ଆଜି ବ୍ଲକକୁ କି ପାଇଁ ଆସିଛ?
ଆମେ ଆସିଛୁ ସାର୍ ଭତ୍ତା ପାଇଁ।
ଭତ୍ତା?
3000 ଭତ୍ତା ଦେବି, ସୁଭଦ୍ରା ଯୋଜନାରେ 500 50,000 ଦେବି କହିଲା, ଲାଇନ୍ ବିଲ୍ ଫ୍ରି ହେବ 30 ମିନିଟ୍।
ସେୟା କିଛି ତୁମର ପୂରଣ ହେଇନାହିଁ? ହଁ। ମାଉସୀ, ତୁମେ କି ପାଇଁ ଆସିଛ?
ମୁଇଁ ଆସିଛି, 3000 ଭତ୍ତା କରିବି ବୋଲିଲା, ଆଉ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କରିବି କହିଲା, ସୁଭଦ୍ରା ଯୋଜନା ଦେବି କହିଲା, ସେ ବି ନାହିଁ, କୌଣସି ଆଡ଼େ ନାହିଁ।
ଭତ୍ତା କେତେ ପାଉଛ ଏଇନା?
ଭତ୍ତା 1000 ନି।
ଓହୋ, ଏ 3000 ଭତ୍ତା ତାହେଲେ ପାଇନି?
ନାଇଁ, ପାଇ ନାହିଁ 3000। ସେଇପାଇଁ ଆସିଛୁ ଆମେ, ଆଉ ନହେଲେ ଆଉ ଭୋଟ ଦେବୁ ନାହିଁ।
ଓହୋ, ବ୍ଲକ।
ଆମେ ଆସିଥିଲୁ ଆମର ଭତ୍ତା ଦାବି କରିବା ପାଇଁ। ଆମେ ଯୋଉ କହିଥିଲେ ଅଗଷ୍ଟ ମାସରେ ଦେବୁ 3000 କରି, ଆମେ କାହିଁକି ପାଇଲୁ ନାହିଁ? ସେଇପାଇଁ ଆମେ ଦାବି କରିବା ପାଇଁ ଆମେ ଆସିଛୁ।
ଇଲେକ୍ଟ୍ରିକ୍ ବିଲ୍ ଫ୍ରି ପାଇଲ?
ଇଲେକ୍ଟ୍ରିକ୍ ବିଲ୍ ମାସକୁ 300 ହେଇଯାଉଛି, ଫ୍ରି ହଉନାହିଁ। ଇଲେକ୍ଟ୍ରିକ୍ ବିଲ୍ ବି 300।
ନବୀନ ସରକାର ଥିଲା, ତୁମର ବିଲ୍ କେତେ ଆସୁଥିଲା?
କୋଉ ଦିନ 100, କୋଉ ମାସରେ ଆସେ 100, କୋଉ ମାସରେ ଆସେ 70 ଟଙ୍କା।
ଓହୋ, ଏଇନା କେତେ ଆସୁଛି?
ଏଇନା 300 ଆସୁଛି।
ଓହୋ, ତାହେଲେ ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହେଇନି, ପଇସା ବଢ଼ି ଚାଲିଛି।
ବଢ଼ି ଚାଲିଛି। ଆଉ ସୁଭଦ୍ରା ଯୋଜନା ଦେବୁ ବୋଲି କହିଲେ 50,000 ସବୁ ଲେଡ଼ିଜ୍ ମହିଳାମାନଙ୍କୁ, କାହିଁ ଆମକୁ ତ ସେଗୁଡ଼ା କିଛି ହେଲାଣି।
ହଁ।